ଜଣେଇଥିଲା ବାପାଙ୍କୁ, ତାପରେ ଯାହା ହବ।
ଦାଦା ନମସ୍କାର।
କଣ ଖୁସି ଖବର ଶୁଣ।
ହଁ, ନମସ୍କାର। ଆବେ କଣ ହେଲା?
ପୁଅଟେ ହେଲା ବା ଏଇ ରାତି।
ମୁଁ ବା ସେଇଆ ଖବର ମୁଁ ପାଇନି। ମୁଁ ଏତେବେଳେ ଯାକ ମୁଁ ବିଦ୍ୟା ହେଇକି ଅବିକା ପଚାରୁଥିଲି।
ନାଇଁ।
ବିଦ୍ୟା କହିଲା ନାଇଁ, ମୋ ପାଖରେ କିଛି ଖବର
ନା ବା, ସେ ସିଜରିଂ ହେଲା, ନର୍ମାଲ ହେଇପାରିଲାନି। ଡାକ୍ତର ଆସୁ ଆସୁ ଲେଟ୍ ହେଇଗଲା ଆଉ।
ଓହୋ, ଭାଇମାନେ, ଆପଣମାନେ ତ ଯଦି ଭିଡ଼ିଓଟି ଲାଷ୍ଟ ଯାକେ ଦେଖିବେ, ନିଶ୍ଚିତ ଜାଣିପାରିବେ ଯେ ଫକିରାର ପୁଅ ଗୋଟା ହେଇଛି। ଆଉ ତେଣୁକରି ତାର ପୁଅର ନାଁ କଣ?
ଦାଦା ଏଇଠି ବଇଛନ୍ତି ବା।
ବାପା ବଇଛନ୍ତି?
ହଁ, ହେଇ ବା ଦାଦା ବଇଛନ୍ତି, ଦାଦାଙ୍କୁ ଟିକେ କହିଦବା ଆଉ।
କହିଦିଅ, କହିଦିଅ। ଖୁସି ଖବରଟା ଜଣେଇଥିଲା ବାପାଙ୍କୁ, ତାପରେ ଯାହା ହବ ଦେଖିବା।
ହଁ, କଣ ଖୁସି ଖବର?
ଆଉ
ଆରେ ଖୁସି ଖବର କଣ?
ଆଉ ଜାଣିନ କି?
ଦାଦା ନମସ୍କାର।
କଣ ଖୁସି ଖବର ଶୁଣ।
ହଁ, ନମସ୍କାର। ଆବେ କଣ ହେଲା?
ପୁଅଟେ ହେଲା ବା ଏଇ ରାତି।
ମୁଁ ବା ସେଇଆ ଖବର ମୁଁ ପାଇନି। ମୁଁ ଏତେବେଳେ ଯାକ ମୁଁ ବିଦ୍ୟା ହେଇକି ଅବିକା ପଚାରୁଥିଲି।
ନାଇଁ।
ବିଦ୍ୟା କହିଲା ନାଇଁ, ମୋ ପାଖରେ କିଛି ଖବର
ନା ବା, ସେ ସିଜରିଂ ହେଲା, ନର୍ମାଲ ହେଇପାରିଲାନି। ଡାକ୍ତର ଆସୁ ଆସୁ ଲେଟ୍ ହେଇଗଲା ଆଉ।
ଓହୋ, ଆଉ ମା ପୁଅ ଭଲ ଅଛନ୍ତି?
ହଁ, ଭଲ ଅଛନ୍ତି।
ଓହୋ।
ପେନ୍ କୁହନି, ରାତିରେ ଆମର ଯୋଉ ପେନ୍, ମୁଣ୍ଡ ଖରାପ।
ଆ ମଶା ନାଗୁଛନ୍ତି ତ।
ମଶା।
ବସିବ।
କଷ୍ଟ।
ମେଡିକାଲ ହବ ସେଇଆ ଆଉ।
ଆରେ ହେଇ, ତମେ ଆଇଛ, ମୁଁ ପାନ ଖାଇଦେଲି।
ନାଇଁ, ମିଠାଟା ବା ଘରେ ଛାଡ଼ି ଦେଇ ଆଇଲା ଟୋକା।
ମୁଁ ସାଇଲିଣି।
ମୁଁ ଆଣିବିନି।
ମିଠାଟା ନେଇ ଆସିବୁ, କଳା ମିଠା ନେଇ ଆସିବୁ।
ନେଇ ଆସିବି।
ହଇ ଶୁଣ।
ଖୁସି ଖବର ସାଙ୍ଗରେ ମାନେ
ହଇ ବିଦ୍ୟା, ହଇ ସେ ଖୁସି ଖବର ଛାଡ, ଆଉ ଗୋଟା କଥା ଶୁଣୁ।
ହଉ, ହଉ। କଣ ହେଲା?
ଆମ ସ୍ୱାଇଁ ଘରେ ଝୁଅର ପ୍ରଶ୍ନ ନାହିଁ।
କଣ କହିଲି ଭାଇ ଆଇଲା ବେଳେ?
ଆମର ବା ହଇ ଦେଖୁନୁ, ମୋର ପୁଅ, ମୋ ପୁଅର ପୁଅ, ମୋ ଝୁଅର ପୁଅ, ଏଇ ଦେଖୁନୁ, ଆଉ ୟାର ପୁଅ ହେଲା।
ପୁତୁରାର ବି ପୁଅ।
ପୁତୁରାର ବି ପୁଅ।
ଆମର ପୁଅ ତ ଆଉ।
ଆମର ତ କଳା ଗୋଟେ ଅଛି ସେ ଆଗରୁ।
ଆଉ ସେ ପୁଅ ସେଣ୍ଟରଟା ଖୋଲି ଯାଇଛି ଏଇଠି ଆଉ।
ଆଇ ଦେଖ, ମୁଁ କଣ କହୁଛି।
ହଁ ହଁ ଆଉ ସେ ତ ଈଶ୍ୱରଙ୍କର କଥା, ଆମେ କଣ ନାଇଁ, ନାଇଁ।
ଆମେ ହଇ ଦେଖ, ଆମେ କୋଉଠୁ ଏଇ କୋଉଠି ଟଙ୍କାଟା ଆମେ ଦବୁନି, ଆମେ ସବୁବେଳେ ଆଣିବା ଚିନ୍ତା କରୁ।
ସେ ତ ମୂଳରୁ ଅଛି ଆଉ।
ହେଲା, ଆଉ ଆମେ ଇଏ ଝୁଅ ଗୋଟା ହେଇଥିଲେ ଯଦି ଆର ରହିତା, ଝୁଅ ଯଦି ହେଇଥାନ୍ତା ଆର, ୟାର ଯୋଉ ଜାଣିପାରୁଥିବ ଆର ଯୋଉ ହାଲାତ
ହଁ, ଅଗା ଦବାକୁ
ସିଏ କୋଉଠୁ
ଅବସ୍ଥା ଯୋଉ
ଅବସ୍ଥା
ସିଏ କୋଉଠୁ କଣ
କୋଉଠୁ ପଇସା ଆଣିଥାନ୍ତା, ଝୁଅ ବାହାଘର କୋଉଠି କରିଥାନ୍ତା? ମୋରି ବେକରେ ଝୁଲିଥାନ୍ତା।
ହଁ ହଁ, ସେ ଭଗବାନ ନାଇଁ, ତାର ପୁଅଟି ହେଲେ ମୁଁ
ହଁ, ନା, ନାଇଁ,
କହିବ ବାପା, ତମ ବାପା ତାଙ୍କ ଝିଅ ବାପା 50,000 ଲକ୍ଷ ଟଙ୍କା, ତମେ ଏତେ କଥା ବଡ ବଡ କଥା।
ବହୁତ ହଁ।
ଦାଦା, ଝିଅ କଣ ପୁଅ କଣ, ଯାହା ତ ଗୋଟେ ହେଲା ହେଲା। ଝିଅ ବା ଆଜିକାଲି ଫାଇଟର ଜେଟ୍ ଚଲେଇଲେଣି।
ଓହୋ, ସିଏ ପୁଣି ପାଠ ସାଠ ପଢିବା, ପୁଣି ଖର୍ଚ୍ଚ ବାର୍ଚ୍ଚ କରିବାକୁ ପଡିଥାନ୍ତା ନା ନାଇଁ?
ସେମିତି କଲେ ସେ ପାଇଲଟ ହଉଛନ୍ତି ନା ଆଉ ଆମେ ଆଉ
ଦାଦା, ତମର ସେଇ ପୁରୁଣା କାତିଆ ଗଲାନି। ଶୁଣ, ପୁଅ ହେଲେ ତାକୁ ପାଠଶାଠ ପଢେଇବ, ତା ପାଇଁ ଜମି କିଣିବ, ଘର କରିବ, ଗାଡି କିଣିବ, ଦୁନିଆ। ଝିଅଟା ହେଲେ ତା ଯଦି ଥବ ବିକି ବାକି ଦେଇଦବ, ସେ ତାର ନେଇ ପଳେଇବ, ସଇଲା।
ଆରେ
ଝୁଅ ପୁଅ ଠେଇଁ କିଛି ନାହିଁ। ଆଉ ଯଦି ଗୋଟେ ଝିଅ ଆୟସ ହେଇଗଲା?
ହଁ, ଆଉ ସିଏ ତ
ଠିକ କଥା କହିଛ।
ଆରେ ସେଇ ଆୟସ ପୁଣି ହବାକୁ ହେଲେ ପଇସା ଦରକାର ନା ନାଇଁ?
ସେମିତି ଦାଦା, ତମେ ବୋଧେ କିଛି ବୋଧେ ଦାଦା ଆକ୍ଟିଭ ନାହାନ୍ତି ସୋସିଆଲ ମିଡିଆରେ ଆଉ।
ମାନେ ଇଏଟା
ଖାଲି ଝୁଅ ହେଲେ ଭଲ ନୁହେଁ, ପୁଅ ହେଲେ ଭଲ।
ହଉ ଦେ ଛାଡ, ହଉ ଦେ।
ଆମେ ପୁଅ ହେଇକି କଣ ବାପା ମାଙ୍କୁ ସ୍ୱର୍ଗକୁ ନେଇଯାଉ?
ତାଙ୍କ ପଇସା ଖାଉଛେ।
ଆମକୁ କଣ ଏତେ ମାଲୁମ ଅଛି?
ଆଉ ଦେ ଛାଡ।
ହଁ।
ଛାଡ, ହଉ ଦେ ଛାଡ, ପୁଅ ନାଁ ଦେଲୁ କଣ?
ପୁଅ ନା ମୁଁ ଭାବୁଛି ସମସ୍ତେ କହୁଛନ୍ତି, ଯୋଉ ମୋ ଦେଢଶାଳୀ ହରିକା ଶାଳୀ ହରିକା କହୁଥିଲେ, ମୋ ନାଁ ଜାଣିଥବ ଫକିରା, ଏଫ ରେ ପଡୁଛି। ମୋ ସ୍ତ୍ରୀ ନାଁ ହଉଛି ଜିରୋ ଡଲ ଏସପି, ଏ ସରି, ଜିରୋ ଡଲ।
ସେଇ ଜେଲି। ଜେଲି।
ନା ଭାଇ ତମ
ଜେଲି।
ହଁ, ତାକୁ ତ
ଜେଲି, ସେଇଟା ତାକୁ ଜିରୋ ଡଲ ଏସପି କଣ ଡାକୁଛନ୍ତି।
ଆରେ ତାକୁ ଜେଲି ଭାଉଜ କହନ୍ତି, ଜିରୋ ଡେଲେ ଏସପି ମାନେ ଔଷଧ ନା ଭାଇ କହିଦଉଛନ୍ତି ଦେଖୁନ।
ହଁ, ଜେଲି ଡାକୁ। ଦେଖୁନୁ। ସେଇ ଭାଇ କଣ ଆଉ କହିବ, ହଉ ଦେ ଛାଡ, ହଉ କହ।
ଓହୋ, ତା ଜାତକଟା ତା ବାପ ବା ଦେଇଥିବ।
ଜାତକ ବାତକ ନୁହଁ, ଗୋଟେ ନାଁ ଦିଆଲା ବାହାରିଲା ତ, ଗୋଟେ ନାଁ ଦିଆଲା।
ହଁ ହଁ, ସେଇଠୁ କଣ ହେଲା?
ନା ପୁଅ ନା କଣ?
ସେଇଆକୁ ମିଶେଇକି ନାଁ ଦେଇଦେବି ବୋଲି ଭାବୁଛି ଆଉ।
ମିଶେଇକି କଣ ଦବ?
ଏଫଜେଡ ଦେଇଦେବି ଆଉ, କାରଣ ମୋର ଗୋଟେ ଜୀବନରେ ଗାଡି ଚଢିବାର ଥିଲା ଏଫଜେଡ ଏସ୍, ୟାମାର ସେ ମୋଟା ଚକା ବାଲା, ମୁଁ ଚଢି ପାରିଲିନି। ପୁଅ ନାଁ ଦେଇଦେବି ଏଫଜେଡ ଆଉ।
FZ, ସେଟା କଣ ଗାଡି? ତାକୁ କହିବ ହେଇଗଲେ ବଡ ହେଲେ ତୋର ଯୋଉ ସ୍ୱପ୍ନ ପୂରଣ କରିବ, ସେଇ ଆଣ୍ଠେଇକି ଶୋଇପଡିବ, ତୁ ତାପରେ ତା କାନକୁ ଧରିକି ଏମିତି ବସିଯିବୁ ଆଉ କଣ।
ଘୋଡ଼ା ଭଳିଆ ଆଉ।
ହଁ, ଗୋଡା ଭଳିଆ ସିଏ ଆଣ୍ଠେଇ ଆଣ୍ଠେଇକା ଚାଲିବ।
ଆଉ ତମେ ନାଇଁ, ମୋ ବୋଉ ବି କହୁଥିଲା, କହିଲା ଟିକେ ଦାଦାଙ୍କୁ ପଚାରି ଦବୁ, ସେ ତ ଭଲ ନାଁ ଦିଅନ୍ତି, ନା କଣ ଦବା? ମୁଁ ସେଇ ଗୋଟା ଚିନ୍ତାରେ ଅଛି।
ଓହୋ, ସେଇ ବା ମୁଁ ଜାଣିଛି, ହଇ ଦେଖୁନୁ, ମୁଁ ଜାଣିଛି, ମୁଁ ଯୋଉଠିକି ନ ଯିବି ମାନେ କିଛି ହବନି।
କଥାଟା ବୁଝିବ ନା ବାପା?
ହଇ ଦେଖ।
ଆରେ ଢମଣା ବୁଲିବାଲି ସେଇ ଅଗଣା।
ମୋରି ପାଖକୁ ଆସିବେ।
ଯାହା ବି ହେଲା।
ହଇ ଦେଖ, ମୁଁ ହଇ ଦେଖ, କାଲି ଠାରୁ ଗଲଣି ତମେ ମେଡିକାଲ, ମୁଁ ହଇ ଯିବି ଯିବି ବୋଲି ଆଇ ଶୀତରେ ଯାଇପାରୁନି ରତନା।
ବୋଲେ ମୁଁ ଯାଇଥିଲି ନା ନାଇଁ?
ତୁ ଆଗ ଯିବୁ, ହଲିସି ଫଲିସି ଫଳମୂଳ କିଣିକି ନେଇ ଦେଇ ଦେଇ ଆସିବୁ, କହିବୁ ବାପା ଦେଇଛନ୍ତି।
ହଉ, ଠିକ ଅଛି।
ହେଲା, ନହେଲେ ଇଏ ଶଳା ନହେଲେ ପଛରେ ଗପିବେ, କେହି ଆଇଲେନି କିଛି ଦେଲେନି।
ହଁ, ସତ କଥା ବାପା। ନା, ମୁଁ ଯାଇଥିଲି କହିବାର ଭାଇ, ମୁଁ ରାତିରେ ତା ସାଙ୍ଗେ ମଶା ବାଡ଼େଇଛି।
ହଁ, ସେଇଆ।
ନାଇଁ ନାଇଁ, ସେ
ଆରେ ଯୋଉ ଗୋଟେ ମାଇଲୁ ଗୋଟେ।
ଆଉ ଦେଖ ବାପା, ଦେଖୁନ।
ଅବିକା 3-4 ଦିନ ରହିବ।
କରୁଛି, ମତେ କହୁଛି,
3-4 ଦିନ ରହିଲା ପରେ ନେଇକି ଦବ ଆଉ।
ଆଉ ଶୁଣୁ, ହଉ ଦେ ଛାଡ, ନା କଥା ଯଦି ଆଇଛୁ, ଗୋଟେ କାମ କର, ତା ନାଁଟା ଅନାମ ଦେଇଦେ।
ଅନାମ ଏଗୁରା ପୁରୁଣା କାଳିଆ ନା, ଇଏରେ ପଡିବ, ମୁଁ ଦେବିନି ସେଗୁରା।
ମାନେ ଫରେନ୍ ନାଁ ବାହାରୁଛି, ତମେ ପୁରା ଭଲ ଭଲ ନାଁ ବାହାରୁଛି ତମେ।
ଆବା ନହେଲେ ଆଲଫା ଦେ।
ନାଇଁ ନାଇଁ, ସେଗୁରା ମୁଁ ସେ
ନହେଲେ ଆପୁଲୁ ଦେ।
ହେ।
ଏଗୁଡ଼ା କି ନାଁ?
ଇଏରେ କୋଉ ନାଁ ଗୁଡ଼ା ଖାଲି କହିଦଉଛ ମ।
ଆବେ ହେ, ମୁଣ୍ଡରେ ବୁଦ୍ଧି ନାହିଁ, ବୁଦ୍ଧି ନାହିଁ। ବୁଦ୍ଧି ଥିଲେ ତୁ କଣ ମୋ କତିକି ଆଇଥାନ୍ତୁ? ତୁ ସେଇଠୁ ନାଁଟାକୁ ବାଛିକି ଦେଇ ଦେଇଥାନ୍ତୁ।
ଆଉ କଣ କହୁନ, ଗୋଟେ ଭଲ ନାଁ ଦବା।
ଭଲ ନା ମୁଁ ତତେ କହିଲି, ଏଇ ଏଇ କର।
ନା ମ, ଗୋଟେ ଇଂଲିଶ ନାଁ ଦବ ଯେମିତି ଗୋଟେ ନାଁ। ମୋ ନାଁ ଫକିରା।
ଆଲଫା ଦଉନୁ।
ଦେଲେ କଣ ତା ଦେହରେ ଲାଭ ହବ?
ତମ କହିବା କଥା ଆଲଫା ବିଟା ନାଁଟା ଦିଆହବ ନା କଣ ମିଶି ମାସି?
ଓହୋ, ଆଲଫା ଅଲଗା, ବିଟା ଅଲଗା। ତେତେ ବି କେତେ ମୁଁ ବୁଝେଇବି?
କଣ ପାଇଁ ଗୋଟେ ନାଁ ଦବା।
ଆଉ ଶୁଣୁ, ରହିଥା, ମୁଁ ତତେ ବୁଝଉଛି ଭଲ ରକମ। ତୁ ଅବିକା କଣ କରୁଛୁ?
ଚାଷ କରୁଛି।
ଚାଷ ବାସ କରୁଛୁ। ତୋ ପୁଅ କଣ କରିବ? ସେଇ ଚାଷ କରିବ।
କହିହବ।
ମୋ ବାପା ଚାଷ କରୁଥିଲେ, ମୁଁ ଚାଷ କରୁଛି।
ହଁ, ତୋ ପୁଅ କଣ ଆଉ ଇଞ୍ଜିନିୟର ହବ? ସେ ବି ସିଏ ବି ସେଇ ଚାଷ କରିବ।
ବାବା, ସେଟା କଣ କହିହବ?
ଓହୋ।
ଏଇଠି ଲେଖା ହେଇଥିବ ଯୋଉଟା, କେତେବେଳେ ଭାଗ୍ୟ ଚେଞ୍ଜ ହେଇଯିବ।
ଆରେ ସିଏ କଣ ଅବିକା ତାକୁ ଅବିକା ପାଠ ସାଠ ପଢେଇକି ମଣିଷ କଲା ବେଳକୁ ଦୁନିଆ ପଇସା ଖର୍ଚ୍ଚ।
ସେଇଟା ବି ଠିକ କଥା ଭାଇ।
ହଁ, ସେ ଚାଷ ବାସ କରିବ ନା, ଆମେ କୋଉ କିଳାପତିଆ ଦେଇପାରିବୁ ନା ଗଭର୍ଣ୍ଣମେଣ୍ଟ ଚାକିରି ଆମ ପୁଅ କରିପାରିବ?
ହଁ, ସେ ଚାଷ
ହଁ, କୁହ।
ଚାଷ କରିବ। ତୋର ସୋସାଇଟିରେ ଧାନ ଦଉଛୁ ନା ନାଇଁ?
ହଁ, ଦଉଛି।
ଧାନ ଦଉଛୁ?
ହଁ।
ମୋ ନାଁ କଣ? ବାବାଜୀ ଚରଣ ସ୍ୱାଇଁ। ମୋର ଦ୍ୱିତୀୟ ଛେକରେ ମୋର କଣ ହଉଛି? ଟୁକନ ପଡିଯାଉଛି। ତୋର କେତେବେଳେ ପଡୁଛି କହ ମତେ?
ମୋର ବା ଇଏ ଫେରେ ସିଏ ମାର୍ଚ୍ଚ ମାସ ଆଡେ ଯାଇକି ଗୋଟା ବର୍ଷ ମୋର ଧାନ ନେଲେନି, କହିଲେ ତମର ସରିଗଲାଣି ଆଉ ମିଲର ଧାନ ନଉନି।
ମୋର ହେଇ ଦେଖ। ଏଇ ଦେଖ, ଗୋଟା ଛେକ ଆମର ସୋସାଇଟିରୁ ପଳେଇଲାଣି, ଆଉ ଗୋଟେ ଛେକ ଯିବ ସେକେଣ୍ଡ ଛେକରେ ମୋ ନାଁଟା ପଡିଗଲା। ଏଇ ଲାଷ୍ଟ ଆଡକୁ, ଜାନୁଆରୀ ଲାଷ୍ଟ ଆଡକୁ ମୋର ପଡିଗଲା।
ଠିକ କଥା ଆଉ।
ମାନେ ଇଏରେ ଦେଇଦେଲେ କଣ ହବ?
ଆ ପରେ ଯଦି ତୋ ପୁଅ ଯଦି ଚାଷ କଲା, ବୁଝିପାରିଲୁ, ଏରେ ରହିଲା ପ୍ରଥମ ଛେକରେ ତୋ ପୁଅର ଧାନ ଛେକ ଉଠିବ।
ଓହୋ, ଏବେ ଆଲଫାବେଟିକାଲ ହଉଛି।
ହଁ, ସେଇ କଥା ବୋଧେ ଆଉ।
ବୁଝିପାରିଲୁ? ଆମେ ସବୁବେଳେ ଭବିଷ୍ୟତ କଥା ଚିନ୍ତା କର। ନାଁରୁ କଣ ଚାଟିବ? ଆବେ ନାଁରୁ ଚାଟିବ।
ଠିକ କଥା ଆଉ, ସେମାନେ ଭବିଷ୍ୟତ ପୁରା କହିଲେ ଆଉ।
ଭାଇ, ଭାଇ, ଅଶୋକ ଦେଇଦିଅ ପୁଅ ନା।
ହଁ, ଅଶୋକ ଦେଇଦବ।
ନା ଅନିଲ ଦବ।
ହଁ, ଅନିଲ ଦବ।
ଦୁନିଆ ନାଁ ଅଛି।
ଏର ବା ଦୁନିଆ ନାଁ ଅଛି, ତୁ ଏରୁ ଆରମ୍ଭ କର।
ଆକାଶ।
ଭାଇ, ଜମା ଜେଡ ଆଡକୁ ଯିବୁନି। ଜେଡ ଜେଡ ଯେମିତି ତାର ଦିଆହେଇଛି ଜେଲି।
ସେ ଜେଲି ଫେଲି ଆମ ଦରକାର ନାହିଁ।
ବୁଝିପାରୁଛୁ? ଜେଡ ଆଡକୁ ଯିବୁ, ତାପରେ ଲାଷ୍ଟକୁ କହିବ ଯଦି ତୋ ପୁଅ ଚାଷ ବାସ କଲା, ତୋ ପୁଅର ଆଉ ଟୁକନ ମିଳିବ କି ନା ନାଇଁ ସିଏ ବି ସନ୍ଦେହ।
ଧାନ ବିକିବ ନା ତା ଅଗାଡି ଗୁଡା ବିକିବ ନେଇକି କିଛି?
ସଫା କଥା, ମୋ ଦେଖ ଭିତରେ ମୁଁ ଦେଖ, ମୁଁ କାହାକୁ ହଇରାଣ କରିବା ପାଇଁ ଚେଷ୍ଟା କରେନି।
ଓହୋ, ତମେ ସେ କଥାକୁ ଲଗେଇକିରି କହୁଛ।
ହଁ ବାବା।
ମାନେ ଦୂର ଦୃଷ୍ଟି ସହ ଲକ୍ଷ୍ୟ କରୁଛନ୍ତି।
ହଁ।
ବୁଦ୍ଧି ଅଛି ବୋଲି କହିଲା ନା ଆଉ।
ହଁ।
କଣ କରୁଛ ଫକିରା?
ହଁ, ସେଇ ଏରେ ଦେଇଦବା ଆଉ।
ଗୋଟାଏ ବା ଭୁଲ କରିଛି ମୁଁ। ଏଇ ଯୋଉ ଏଇ ପ୍ରଣାଳୀଟା ଯଦି ଚାଲିଥାନ୍ତା ଆମ ରତନା ଜନ୍ମ ହେଲା ବେଳେ, ମୁଁ କଣ ଆଉ ଆରରେ ଦେଇଥାନ୍ତି ରତନା ନା?
ନା, ବିରେ ଦିଆଯାଇଥାନ୍ତା।
ଆମର ଗୋଟେ
ବିରେ ଦିଆ ହେଇଥାନ୍ତା, ନହେଲେ ଏରେ ପେଲି ଦେଇଥାନ୍ତି ତା ନାଁ।
ଏ ବାବା, ଯୋଉ ଆମର ଯୋଉଟା ଅଛି ପଞ୍ଚୁଆତି, ପୁଅ ଆସୁ, ଆମର ଅବଧାନ ଆସିବ।
ମେନ୍ ଜିନିଷ ବା ଆମର ଧାନ କେମିତି ସୋସାଇଟିରେ ଦିଆହବ, ସେଇଟା ହଉଛି।
ନାଁରେ ବାହାରିବ।
ବଡ ବାବା, ସେଗୁଡା ଆଜିକାଲି କିଏ ଦେଖୁଛନ୍ତି?
ନାଇଁ ନାଇଁ, ଗୋଟେ ନାଇଁ ନାଇଁ, ଆଉ ଗୋଟେ ଦେଖିବା ନା ଆଉ।
ଆରେ ଜାତକ ନାଁ ଅଲଗା ଥାଉ, ଜାତକରେ ଗୋଟା ନାଁ, ତମ କାଗଜ ପତ୍ରରେ ବା ଗୋଟା ନାଁ ହଉଛି।
ହଁ, ସେମିତି ଯଦି ହଁ, ଠିକ ଅଛି।
ଘରେ ଗେଲା ଡାକିଦବା ଆମେ ସେଇ ନାଁଟା। ବଡ ବାବା, କଣ କହୁଛ?
ମୋର ହେଇ ଦେଖେ, ମୋର ହେଇ ଦେଖେ, ମୋ ବାପା ମା ମୋ ନାଁ ଦେଲେ ବାବାଜୀ ଚରଣ ସ୍ୱାଇଁ।
ଘରେ କେମିତି ଡାକୁଛନ୍ତି?
ମୋ ଜାତକରେ ଲେଖା ହେଇଛି ପ୍ରସଞ୍ଜିତ ସ୍ୱାଇଁ।
ଆଉ ଡାକୁଛନ୍ତି।
ଆଉ ତମ ଗାଁ ଲୋକ ନା ଢୋଲୁ କେମିତି ଡାକୁଛନ୍ତି ସେମିତି?
ଡାକୁଛନ୍ତି ଭାଇ।
କିଏ ଡାକୁଛି ଟାଉଟରିଆ ସ୍ୱାଇଁ।
ଏମିତି ଆଉ।
ହଁ।
ଆରେ କଥାଟାକୁ ବୁଝୁ ଫକିରା, ଏଇଆ କର, ଯଦି ନ କରିବୁ ତେଣିକି ତୁ ତୋର ତୋ କଥା ବୁଝିବୁ, ମତେ ଆଉ କିଛି କହିବୁ।
ଭାଇ, ଅତି ବେଷ୍ଟ ଉପାୟ ବାପା ତମକୁ କହିଲେ।
ହଁ, ଠିକ, ହଁ, ଏଇଟା ଠିକ।
ଏଇ କେହି ଏ ବିଦ୍ୟା ଦେବେନି ତମକୁ କହିଦଉଛି।
ମୁଁ ମାନିଲି ଆଉ।
କୋଉ ବିଦ୍ୟା ଲୋକ ଏମିତି ଦେବେନି।
ନା, ଆଉ ଆମେ ହେଲୁ ଚାଷୀ ବନ୍ଦି ଘରର ପିଲା।
ହଁ।
ତେଣୁ ହଁ।
ଆମର ଚାଷୀ ବନ୍ଧି ହେଇଯାଉ, ଆମେ ଚାଷ କଲେ ଦି ପଇସା ପାଇବା କି ଆମ ଘର ଚଳିବ।
ଆଉ କଣ?
ଆମର ନାଁରୁ କଣ ମିଳିବ?
ବାପା, ତମେ ଏଇଠୁ ନାଁଟା କରିଦଉନ ଅଶୋକ କୁମାର ସ୍ୱାଇଁ, ନହେଲେ ଅନିଲ କୁମାର ସ୍ୱାଇଁ କରିଦଉନ ନା।
କଣ ମିଳିବ?
ହଁ, ଏଇଆ କରିଦେ।
ଚଢେଇ ଦିଅ।
କରିଦେ, ତେଣିକି ଅବଦାନ ଆସିବ, ଯୋଉ ନାଁ କହିବ ତାକୁ ଜାତକରେ ଲେଖିଦିବ।
ଗେଲା ଲୋକ ଡକା ହବ।
ଗେଲାରେ ଡକା ହବ। ମୋ କଥା ଯଦି ତତେ ଖରାପ ଲାଗୁଛି କି ଭଲ ନ ଲାଗୁଛି, ଗୋଟା କାମ କର, ମୁଁ ଉପାୟ ବାହାର କରିଦଉଛି। ହେଲା ଭାଇମାନେ, ଆପଣମାନେ ତ ଯଦି ଭିଡ଼ିଓଟି ଲାଷ୍ଟ ଯାକେ ଦେଖିବେ, ନିଶ୍ଚିତ ଜାଣିପାରିବେ ଯେ ଫକିରାର ପୁଅ ଗୋଟା ହେଇଛି। ଆଉ ତେଣୁକରି ତାର ପୁଅର ନାଁ କ'ଣ ଦିଆଯିବ, ସେଇ ସକାଶେ ମୋ କତିକି ସିଏ ଆସିଥିଲା। ମୁଁ ଯେଉଁ ଉପାୟରେ ତା ନାଁଟା କହିଲି, ସେଇଟା ଆପଣମାନଙ୍କୁ ଭଲ ଲାଗୁଛି କି ଖରାପ ଲାଗୁଛି, ସେଇଟା ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତା ପୁଅ ନାଁଟା ଯଦି ଏରେ ଯଦି ଦିଆହବ, କ'ଣ କ'ଣ ଦିଆଯିବ? କାହିଁକି ନା ଏବେ ସୋସାଇଟିର ଅବିକା ଆଲଫାବେଟାର ଅବିକା ଚାଲିଛି, ଅବିକା ଖେଳ ଚାଲିଛି। ବୁଝିପାରିଲେ? ଏରୁ ଆରମ୍ଭ କରି ଜେଡ୍ ଯାକେ ନାଁ ଠାରୁ A B C D E F G H ଏମିତିରେ ସିରିଏଲ ଅନୁସାରେ ଟୁକନ ପଡୁଛି।
ଆଲଫାବେଟିକାଲ ସେଟା ଚାଲିଛି ଆଜ୍ଞା ଆଉ।
ଆଲଫାବେଟିକାଲ ଚାଲିଛି।
ତେଣୁକରି ଆପଣମାନେ ନିଶ୍ଚିନ୍ତ କ'ଣ ସୁବିଧା ହବ ଆପଣମାନେ ଟିକେ ଜଣେଇବେ ତାକୁ।
ନାଁଟା କହିବେ, ମାନେ କୋଉ ନାଁଟା ଦେଲେ ଆମକୁ ସୁବିଧା ହବ?
ଏରେ ଯାହାଟା ନାଁ ଦେବେ ଏରେ।
ଏ ରେ ଫାଷ୍ଟ ଅକ୍ଷର ଏ ରହିବ।
ଫାଷ୍ଟ ଅକ୍ଷର ଏ ରହିବ।
ଧାନ ଟୋକନ ଆମର ଆଗ ପଡିବ।
ଆମେ ଧାନ ଟୁକୁ ଆମ ବଂଶ ନେଇକି ଆସିବୁ ଧାନ ଟୁକୁ।
ହଁ, ନା ଠିକ ଠିକ।
ଏ ବିଦ୍ୟା ବଡ ତାଙ୍କ ନାଁ ଦେଇଛନ୍ତି।
ହଁ।
ନା ସାଇଜ ନା ମୋ ବାପା ଦେଇଛି, ମୋ ବାପା ଆଉ କିଏ କି?
ହଁ, ତାଙ୍କ ପଛ ପଛ ମୋର ପାଇଛି।
ସେଇବା ଗୋଟାଏ ଦିନରେ ଆମର ଖେଳ।
ହଁ, ଗୋଟେ ତାଙ୍କ ପଛ ପଛ ମୋର।
ବାପା, ମୋର ଆର ରଖିଦେଲ ମୋର ସେ।
ଓହୋ, ସେତେବେଳେ ସେ ସିଷ୍ଟମ ଚାଲିନଥିଲା, ମୁଁ କଣ କରିବି? ମୁଁ କାହିଁ ଏତେ ଧନ୍ଦା ମୁଁ ପଶିଥାନ୍ତି ନା ତେତେ କାହିଁ ମୁଁ ହଇରାଣ କରିଥାନ୍ତି? ହଁ।
ହଉ, ରଖୁଛୁ।
ଗୋଟାଏ
ପୁଅ ହେଇଛି, ସମସ୍ତେ ଆସିବ 32 ତାରିଖ ଦିନ, ମିଠା ପିଠା ଭୋଜି ଭାତ ହବ, ଖାଇକି ସମସ୍ତେ ଯିବ।
32 ତାରିଖ କେବେ?
ପଡିବ।
ହଁ, ପଡିବ।
ବ୍ୟସ୍ତ କାହିଁକି? ରଖୁଛୁ।
ବର୍ଷକରେ ଗୋଟାଏ ମାସ ପଡେ।
ତା ପୁଅର ସେଦିନ 21 ପଡିବ।
ଏ ସବୁ
ସେଇ 21।
ହଁ ବାପା, ସେଟା ଦିଆ 39,000 ପଡିବ 32 ତାରିଖ।
ହଁ।
ହଁ, ଶଳା, ମୁଁ ଯାଉଛି।
ଭାଇ, ଚୁଡ଼ା ଘଷା ଆଉ ଶିରିଣି ଖାଇବ।
ଭାଇ, ତମେ ଏଡ଼େ ଟାଉଟର ଭାଇ। ବାପା ମୋ ସାଙ୍ଗେ ଗାଡ଼ିରେ ବସିକି ଆସି ନାଟ ଚଲେଇ ଦେଖୁନ।
ଚୁଡ଼ା ଘଷା ଶିରିଣି ଖାଇଦବୁ ତାର ଯାଇ 32 ତାରିଖ ଦିନ।
32 ତାରିଖ ଦିନ।
ହଉ, ଭାଇ ଆସ।
ମୁଣ୍ଡ କୋଉନ।
ଚାଲ ଚାଲ ଚାଲ।
ଖବର ମୁଁ ଟିକେ ବୁଝିକି ଆସେ। ବାପା, କଦଳୀ ଫଦଳୀ ନେଇଯିବି ସବୁ।
ହଁ, ନାଇଁ ବା, କଦଳୀ ନେନା, ଥଣ୍ଡା ହବ, କଫ ହବ।
ହଉ, ହଉ, ହଉ। ଭାଇ ବସ।
ଫଳମୂଳ କଦଳୀ ତତେ
ହର୍ଲିକ୍ସ ନେବି, ମଦର ହର୍ଲିକ୍ସ ନେବି।
ହଁ।
ହଁ।